ମାଲକାନଗିରି ଜିଲ୍ଲା ପୁଲିସକୁ ମିଳିଛି ବଡ଼ ସଫଳତା। ମାଲକାନଗିରି ଜିଲ୍ଲାରେ ହାର୍ଡକୋର ମାଓବାଦୀ ସାମ୍ବା ଖରା ସହ 7 ମିଲିସିଆ ମାଓବାଦୀଙ୍କର ଆତ୍ମସମର୍ପଣ। ସ୍ୱାଭିମାନ ଅଞ୍ଚଳର AOBSZC Mao ଦଳରେ ସେ ପାର୍ଟି ମେମ୍ବର ରୂପେ କାର୍ଯ୍ୟ କରୁଥିଲା। ପୂର୍ବରୁ ଅନେକ ବଡ଼ ବଡ଼ ହିଂସାରେ ସେ ସାମିଲ ଥିଲା। ସ୍ୱାଭିମାନ ଅଞ୍ଚଳରେ ସରକାରଙ୍କ ବିକାଶ କାମ ଏବଂ ମାଓବାଦୀ ପାର୍ଟିର ପଥଭ୍ରଷ୍ଟ ଯୋଗୁଁ ସେ ହିଂସାର ମାର୍ଗ ଛାଡ଼ି ପୁଲିସ ନିକଟରେ ଆତ୍ମସମର୍ପଣ କରିଛି। ଏହା ସହ 7 ମିଲିସିଆ ମାଓବାଦୀ ମଧ୍ୟ ପୁଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି।
ମୁଁ ଏବେ ପାର୍ଟିରେ ଆଇଲି ସାର୍। ଏବେ ଆଇଲାରୁ ଏବେ ସାନ ଭାଇ ଥିଲା ପର୍ଯ୍ୟନ୍ତ ମୁଁ କିଛି ଜଣା ନାହିଁ। କିଛି ନ ଜଣାରେ ଏଠି ସବୁ ପାର୍ଟିର କାମ ସବୁ କରିଥିଲି। କିଛି ଏବେ ଯେଉଁ 3-4 ବର୍ଷ ହେଲା ମନେ ପଡ଼ିଲା, ଆଉ ଏବେ ଯେଉଁ ତ ଏବେ ସବୁ କ'ଣ ପାଇଁ ଏମିତି ସବୁ ଚାଲିଛି ବୋଲି ମୁଁ ଟିକେ ମନେ ଆଇଲା। ମନେ ଆଇଲାରୁ ମୁଁ ଫେରାଇଲି। ସବୁ ଏବେ ସବୁ ଚାଲିଛି ପାର୍ଟିରେ। ଏବେ ଯେଉଁ ପ୍ରଜା ମେଲା ସବୁ କହିଛନ୍ତି କରବେ ସେମାନେ ଆଉ ସେଠି କ'ଣ ପଠାଇଦେଲେ କ'ଣ ହେଲେ ବି ହେଇଥାନ୍ତା। ସେମାନେ ବାପା ବାପା ମାରିଦେଇଛନ୍ତି, କ'ଣ କରିଛନ୍ତି, ସେଇଟା ସବୁ ହେଲାନି। ଏଇଟା ସବୁ ପାର୍ଟି ଚାଲିଛି। ସେଥିପାଇଁ ମୁଁ ଏବେ ହିଂସା କାରଣ ମୁଁ ଏବେ କରିବି ନା ବୋଲି ମୁଁ ଫେରି ଆସିଲି।
ପାଇଁ 2 ବର୍ଷ କାମ କଲି ପାର୍ଟିରେ, ମିଲିସିଆ କାମ କଲି 2 ବର୍ଷ। ଦେଖିଲି କିଛି ହେଲା ନାହିଁ। ଆମର ବିଚନା ଅଞ୍ଚଳ ଏ କରୁ ବୋଲି କହିଲା ପାର୍ଟି। ଏବେ ଯାଏ ମୁଇଁ 2 ବର୍ଷ ଯାକ ଦେଖିଲି ବିଚନା ଅଞ୍ଚଳ କିଛି ଏ କରିବାକୁ ଅଛି। ଆମେ ସରକାର ସହ ମିଶୁ ବୋଲି କହିଲେ, କାହିଁକି ସରକାର ସହ ମିଶିବ, ଆମର ବିଚନା ଅଞ୍ଚଳରେ ଗରିବ ସମସ୍ୟା ରହୁ ବୋଲିକରି କହିଲା ବି ପାର୍ଟି। ଆମେ ସେତିକି ଯାକ 2 ବର୍ଷ ଯାକ ଦେଖିଲୁ। 2 ବର୍ଷ ଯାକ କିଛି କାମ ହେଲା ନାହିଁ। ହେଲା ନାହିଁ ଯେ ତାପରେ ଅନ୍ତାଲଗୁଡ଼ା ରାସ୍ତା ବି ଆଇଲା, ସେ ରାସ୍ତା ବି ମନା କରିବା ପାଇଁ କହିଲା ପାର୍ଟି।
ପାର୍ଟି ମେମ୍ବର ଥିଲି। ସେଥିପାଇଁ ପାର୍ଟି ସହିତ ମିଶିକରି କେତେ ଆମେ ବେଶୀ କାକର ଥିଲୁ। ଏବେ ଆମର ଜଡ଼ାମ ଜିପିରେ କ୍ୟାମ୍ପ ଆଇଲା ପୂର୍ବରୁ, ରାସ୍ତା ଆଇଲା ପୂର୍ବରୁ ଆମକୁ ଟିକେ ଖୁସି ଲାଗିଲା। ସେଥିପାଇଁ ସେଟା ଦେଖିକରି ଆମେ ସରକାର ଲଗେ ଆସିକରି ଆମେ ହାତ ମିଶା କଲାନ ହାତ।
ସିମ୍ବା ନାମରେ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିବା ବେଳେ ସରକାରଙ୍କ ଥଇଥାନ ନୀତି ଅନୁଯାୟୀ ତାଙ୍କୁ ଥଇଥାନ କରାଯିବ ବୋଲି ମାଲକାନଗିରି ଏସ୍ପି ଋଷିକେଶ ଖିଲାରୀ ମତ ରଖିଛନ୍ତି।
ଆଜି ଆମ ସାମ୍ନାରେ ଦେବା ଆଲିଆସ୍ ସାମ୍ବ ଖରା ଆଲିଆସ୍ ରଣଦେव, जो ଲୁଚାପାନି ନିବାସୀ ଅଛି, ସ୍ୱାଭିମାନ ଅଞ୍ଚଳର ଲୁଚାପାନି, ସେ ଆମ ସାମ୍ନାରେ ଆତ୍ମସମର୍ପଣ କରିଛି। ସେ ଆମର AOBSZC military ପ୍ଲାଟୁନର ସଦସ୍ୟ ବେଳେ କାମ କରୁଥିଲା। ସେ ଆମ ସ୍ୱାଭିମାନ ଅଞ୍ଚଳର ନିଜ ଲୁଚାପାନିର ଲୋକ। ତ ସେ ଦେଖିଲା କି ଯେମିତି ଗୁରପୁରିଆ ସେତୁ ହେଲା ପରେ ଯେଉଁ ଗତିରେ ଆଉ ଯେଉଁ ଟାଇପ୍ର ସେ ଏରିଆର ବିକାଶର କାମ ହେଉଛି, ଆଉ ଆଗରୁ ଯେମିତି ମାଓବାଦୀମାନେ ସେ ବିକାଶ ହେଉନାହିଁ ହେଉନାହିଁ କହୁଥିଲେ, ଲେକିନ୍ ଏବେ ସେ ନିଜେ ହିଁ ବୁଝିଲା କି କେମିତି ସେମାନେ ହିଁ ସେ ବିକାଶ କାମକୁ ବିରୋଧ କରୁଛନ୍ତି। ସେ ଦେଖିକେ ସେ ଡିସାଇଡ଼୍ କଲା କି ମୁଁ ଏ ହିଂସାର ରାସ୍ତା ଛାଡ଼ିକେ ଆମର ମୁଖ୍ୟ ସ୍ରୋତରେ ଆସିବେ, ଆତ୍ମସମର୍ପଣ କରିକେ ମୁଖ୍ୟ ସ୍ରୋତରେ ଆସିକେ ସେ ଅଞ୍ଚଳର ବିକାଶ କେମିତି ହେବ ସେ ପାଇଁ ସେ ନିଜ ଚେଷ୍ଟା କରିବ। ୟା ବ୍ୟତିରିକ୍ତ ସେ ଦେଖିଲା କି ସେ ଏରିଆରେ କେମିତି ପୋଲିସର ଦମନ ବଢ଼ିଯାଇଛି। ନୂଆ କ୍ୟାମ୍ପ ହେଲା ପରେ, ଆମର BSFର ତିନିଟା ନୂଆ କ୍ୟାମ୍ପ ହେଇଛନ୍ତି, ଜାନ୍ତାପଇ, ହନ୍ତାଳଗୁଡ଼ା, ଜଡ଼ାମ୍ବୋ। ସେ ହେଲା ପରେ ସେ ଏରିଆର ପୋଲିସର ଦମନ ବି ବଢ଼ିଛି, ଅପରେସନ୍ସ ବି ବଢ଼ିଛି, ତା ସହିତ ଯେମିତି ଏନକାଉଣ୍ଟର ହେଇଛନ୍ତି, ସେ ଦେଖିକେ ବି ସେ ଡିସାଇଡ଼୍ କଲା କି ମୁଁ ହିଂସାର ରାସ୍ତା ଛାଡ଼ିବ। ୟା ପରେ ସେ ସେଠିର ସେ ଯେଉଁ ମାଓବାଦୀ ନେତାମାନେ ଆଗରୁ ମାନେ ବେଳେ କାମ ନା କରିକି ଏବେ ଆପଣଙ୍କ ନିଜର ସ୍ୱାର୍ଥ ପାଇଁ କାମ କରୁଛନ୍ତି, ଆଉ ସେଥିପାଇଁ ମାନେ ଆମର ଓଡ଼ିଆ, ତେଲୁଗୁ ଏମିତି ଡିଭାଇଡ଼ କରିକେ ତାଙ୍କୁ ମାନେ ସପ୍ରେସ୍ କରୁଛନ୍ତି। ଆଉ ଯେହେତୁ ହିଂସା ଟାଇପ୍ର କାମରେ ଇନଭଲ୍ଭ ହେଉଛନ୍ତି, ଯେମିତି ଜଡ଼ାମ୍ବୋରେ ହେଲା କି ପୋଲିସ ଇନଫର୍ମର ଭାବେ ଆମର ଲୋକାଲ ଲୋକଙ୍କ, ନିରୀହ ଆଦିବାସୀମାନଙ୍କୁ ମାରି ଦେଉଛନ୍ତି। ଇଏ ଦେଖିବେ ବି ସେ ନିଜେ ବୁଝିଲା କି ମୁଁ ଇଏ ରାସ୍ତା ଛାଡ଼ିକି ଏବେ ମୁଖ୍ୟ ସ୍ରୋତରେ ଆସିବେ।